ଚାଲ ଦେଖିବା ମାମୁନିର ଗିଫ୍ଟ ଅନବକ୍ସିଂ ଭିଡ଼ିଓ।
ତ ଏମିତି ମୁଁ ତ କାହାକୁ ଡାକିନଥିଲି, କେବଳ ଲିସା ନାନୀ ଆସିଥିଲା ଆଉ ଆମ ମାମା ଆଉ ସେ ଲିସା ନାନୀ ସାଙ୍ଗମାନେ, ସେମାନେ ଆସିଥିଲେ। ତ ସେମାନେ ସେ ତିନି ଜଣ ଆସିଥିଲେ, ସାଙ୍ଗମାନେ। ସେମାନେ ଦେଲେ ତିନି ଜଣ ଗୋଟେ ଗୋଟେ ଚକୋଲେଟ୍। ଆଉ ଏଇଟା ଆମ ମାମା।
ନା।
ନାଇଁ, ନାନୀ।
ଲିସା ନାନୀ। ତ ନାନୀ ତରଫ, ନାନୀ ଦେଖିଦେ। ତ ଚାଲନ୍ତୁ ଖୋଲିବା।
ପ୍ୟାକିଂ ମାତ୍ର ଭଲ କରି ଜାଣିଛି ଦୋକାନୀ। ଦେଖୁନା, ଫୁଲ କେମିତି ବନେଇଲା ସାମ୍ନା ଏତେ ଖାସ୍।
ନାଇଁ, ସେମିତି ହେଲେ ମିଳୁଛି, ସେ ଫୁଲ ବାଲା ତ ମିଳିଯାଉଛି।
ନାଇଁ ନାଇଁ ହାଟା ଫୁଲ ଦେଖେ, ସେଟା ସିନା ମିଳୁଛି, ଏଇ ଯୋଉ ସଜେଇଛି ଇଆଡ଼େ ଦେଖେ କେମିତି ଝିକି ଦେଇଛି, ସେ କେମିତି ସାଇଜରେ ଫୋଲ୍ଡ କରି କରି ପ୍ଲାଷ୍ଟର।
ହଁ, ସେଟା ତ ହବ।
ଦେଖ, ଦେଖ ଦେ ଏଟା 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 ଏଟା।
ବହୁତ ଟାଇମ୍ ହେଲା ମୁଁ କେବେ ଗିଫ୍ଟ ପାଇନଥିଲି। ଟିକେ ଅଫ୍ କରି ଶୁଣି, ଇଏ ପୋଜ୍ ମାରିଥା। ତ ଫାଇନାଲି ଖୋଲିଗଲା ବହୁତ କଷ୍ଟରେ। ଆଉ ଏତେ ଏତେ ସୁନ୍ଦର ହେଇ ସାଙ୍ଗମାନେ, ଯଦି ଖୋଲିଦେଲେ ମାନେ ଚିରି ଫାଡ଼ିଦେଲେ ଭଲ ଲାଗିଲା, ସେଥିପାଇଁ ମୁଁ ଧୀରେ ଆରାମସେ ଖୋଲିଲି। ଆରେ, ହେଲେ ବି ଖୋଲି ହେଇନି।
Wow! Beautiful!
ଯେମିତି ଭଲ ପାଠ ପଢ।
ପଢୁ ତ ନା।
गजब बेइज्जती है।
ଯେମିତି ଭଲ ପାଠ।
ମୁଁ କହିଲି ଆଉ ବଡ଼ ସାଇଜ୍ ଅଛି କଣ? କହିଲି ୟାର ଗୋଟେ ଏକା ପିସ୍ ଅଛି, ସାତ ପିସ୍ ଆଇଥିଲା, ସରିଗଲା।
ଦେଖା।
ଲାଇଟ୍ ହେଲା।
ବିଦ୍ୟା ବୁଦ୍ଧିର ଜରୁରୀ ନିହାତି ଅଛି ମୋତେ, କାହିଁକିନା ପାଠ ସାଠ କିଛି ହଉନି।
ପଢିଲେ ସିନା ହବ।
ଲାଇଟିଂ ଲଗେଇକି ଦେଖିବା।
ଚାଲ ଦେଖ କେମିତି ଲାଗୁଛି।
ଲଗା, ଏପଟ ଲଗା।
ବନ୍ଦ କର, ବନ୍ଦ କର।
ଲାଇଟ୍ ଅଫ୍ କରିଦେବା।
କରେ କନେକ୍ସନ।
ଟିକେ ଗୋଟେ ଅଫ୍ କରିଦେବି ଲାଇଟ୍।
ଚାଲନ୍ତୁ ଲଗେଇକି ଦେଖିବା ଏଠି। ଅଫ୍ କର ଦିଟା ଯାକ।
ଇଏ ବଢ଼ିଆ ସାଇନିଂ ଆସୁଛି।
ବଢିଆ ଦେଖାଯାଉଛି।
ହଁ, ତୁ ବି ବଢ଼ିଆ ଦିଶୁଛୁ ରେ, ଖୁସି ଯାଉଛି ଅଛି।
ତ କେମିତି ଲାଗିଲା ନାନୀର ଗିଫ୍ଟ? ତ ନିହାତି ଦରକାର ବୁଦ୍ଧିର ଥିଲା, ତ ସେ ଦେଇଛି, ସେ ଏଇଟା ଦେଇଛି, ତା ସହିତ ରୂପାର ମୁଦି, ଯୋଉ ଇଏ ମାନେ ହାତର।
ହଁ।
ଆର କାଟା ଦେଲା?
ତାପରେ ଚୁଡ଼ି ହେଟା ବି
ଏ ଯୋଉ ଚୁଡ଼ି, ଏଇଟା ଶଙ୍ଖା ଶଙ୍ଖା, ଆଉ କ୍ଲିପ୍ ଏତେ ସାରା।
ଓ, ସେଟା କ୍ଲିପ୍ ଆଣି ଦେଇଥିଲା।
ହଁ।
ଆଉ ବିସ୍କେଟ୍, ମିକ୍ସଚର,
ମତେ
ବ୍ରେଡ୍।
ବ୍ରେଡ୍, ଖାଇବା ଜିନିଷ ସବୁ ଆଣିଥିଲା।
ଖାଇବା ଜିନିଷ?
ହଁ।
ଆଉ କଣ ଆଣିଥିଲା?
ତ ସେଇଟା ତ ନାଇଁ, ବିସ୍କେଟ୍, ମିକ୍ସଚର, ବ୍ରେଡ୍ ସବୁ।
ମିଠା ବି ଆଣିଥିଲା। ଓହୋ। ସେଟା କାଲିକି ଅନବକ୍ସିଂ ହବ।
ହଁ, ଦୁଇ ତିନିଟା ବିସ୍କେଟ୍ ପ୍ୟାକେଟ୍, ବ୍ରେଡ୍। ତ ଚାଲ, ମୁଁ ଏଇଟା ଖୋଲି ସାରେ, ତାପରେ ଆପଣ ଦେଖିବେ। ତ ଫାଇନାଲି
ପୁଣି ପେପର ଅଛି।
ୱାଓ, ଓ ମାଇ ଗଡ୍!
ଓସ୍, ବଢ଼ିଆ।
ପୁରା ମାନେ ଏମିତି ଏମିତି ହଉଛି, କଣ କହିବି ଏଇଟା?
ଏ ଯୋଉ 3D, 3D।
ହଁ।
3D।
3D।
ହଁ, 3D style.
ରାଧାକୃଷ୍ଣଙ୍କର।
ବଢ଼ିଆ ହେଇଛି। କୋଉଠୁ ଆଣିଲା ରେ ଏଇଟା, ଏତେ ସୁନ୍ଦର ଫ୍ରେମ୍ଟେ? ମାନେ ନାଇଁ, ଭିତରେ ବନା ହେଇଛି ଆଉ ବଢ଼ିଆ ହେଇଛି ନାଇଁ?
ଏମିତି ସାଙ୍ଗମାନେ।
ମାନେ ସେ ପଛକୁ ବସିଲା ଭଳିଆ ହେଇଛି, ହଁ।
ହଁ।
ଦେଖୁନୁ, 3Dଟା ଏକା ଆଉ।
ମାନେ ଆଖି ପୁରା ଝଲସି ଯାଉଛି ନା।
ମାନେ ସେ ଠିକ ଜାଣିଲା ବାର୍ଥଡେ ଇଏକୁ। ଏଇଠି ଏଇଠି ମାରିଦେ, ହେଇ କୋଉଟା ଟାଙ୍ଗି ଦେଖା।
ଆଖି ପୁରା ଝଲସି ଯାଉଛି। ତ ଯିଏ ସବୁ ସମସ୍ତେ ଗିଫ୍ଟ ଦେଲେ, ତ ଭାବୁଥିବେ ମାନେ ହଜବେଣ୍ଡ କ'ଣ ଦେଲେ। ତ ସେ ଆକ୍ଚୁଆଲି ମୋ ନାଁରେ ଆଜି LIC ମାନେ ଗୋଟେ ଖୋଲିକି ଇଏ କଲେ ଆଉ।
ଆମ ଡିପୋଜିଟ୍ ମାରିଲେ।
ଡିପୋଜିଟ୍ କଲେ ଆଉ।
ତାପରେ କେକ୍ ଆଣିଥିଲେ।
ହଁ, କେକ୍ ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇକି ସେଇଟା ଅଣା ହେଲା କେକ୍।
ତାପରେ ମିଠା।
ସବୁ ତ ସେ ଜିନିଷ ଯୋଗେଇଦେଲେ।
ମୁଁ ଖାଲି ଏନ୍ଜୟ କଲି ବୋଲ।
ମୁଁ ଖାଲି ଏନ୍ଜୟ କଲି। ତ ସବୁ ବର୍ଷ ସେ
ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରାନ୍ଧବା ପାଇଁ ବି ଜଣେ ହେଲ୍ପର ଆସିଲା, ସେତିକିରେ ବସିଗଲା, ନହେଲେ ନିଜ ବାର୍ଥଡେରେ ନିଜେ ରାନ୍ଧୁଥିଲା ନା।
ତ କେମିତି ଲାଗିଲା ଆପଣମାନଙ୍କୁ ଗିଫ୍ଟ, କହିବେ ଆପଣମାନେ।
ଯାହା ହଉ, ଠିକ, ମାନେ କଣ ବାର୍ଥଡେରେ ଯେମିତି ଗିଫ୍ଟ ଆସିବା କଥା ଠିକ ସେମିତି ଗିଫ୍ଟ ଆଇଛି। ଆନିଭର୍ସରୀରେ ଦେଖିବା ଆଉ ଟିକେ ମୋବାଇଲ ହବ ଆର ମାସ।
ମାର୍ଚ୍ଚ, ମାର୍ଚ୍ଚ।
ମାର୍ଚ୍ଚରେ ତାର ଆନିଭର୍ସରୀ।
ମାର୍ଚ୍ଚ କେତେ?
11।
ମୋର ଏକ୍ଜାମ ଏବେ ସରୁଛି।
ସରୁ ସାଙ୍ଗେ ସାଙ୍ଗେ ପଳେଇବ।
ଦୁଃଖ ଲାଗୁଛି ମତେ।
ସେଦିନ ସରିବ?
ହଁ।
11ରେ?
ହଁ।
ଏମାନଙ୍କର ତ ରାତିରେ କରିବା ଆମେ ସେଲିବ୍ରେସନ।
ରାତିରେ।
ହଉ, ଠିକ ଅଛି।
ତୁ ସେଦିନ ପ୍ୟାକିଂ କରିଦେଇଥିବୁ ଆଗରୁ।
ଉଠେଇବୁ କୁଆଡ଼େ ଥମ୍ବନେଲ୍ ଫଟୋ? କେମିତି?
ଦୁଇଟା ଯାକ ଧରିଥା ଆଉ ଉଠେଇଦେ। ଦେଖା।
ଦେଖେ, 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 ଦେଖେ।
ଇଆଡ଼େ ଦେଖିବେ। ଦେଖା, ଦେଖା।
ତ ଦେଖନ୍ତୁ ସାଙ୍ଗ, ନାନୀ କ'ଣ ଏଠି ଲେଖିଛି। ମୁଁ ଦେଖିନଥିଲି ସେତେବେଳେ ଗିଫ୍ଟ ଖୋଲିଲା ବେଳେ, ଏବେ ଦେଖିଲି।
ପଢେ।
ହାପି ବାର୍ଥଡେ ପାଗଲି, ପାଗଳି, ପାଗଲି।
ପାଗଳି ନାଇଁ ରେ,
ପାଗଲି।
ପାଗଲି।
ତ ସାଙ୍ଗମାନେ, କେମିତି କ'ଣ ଲାଗିଲା ଆମର ଆଜିର ବାର୍ଥଡେ ପାର୍ଟି? ତ ଯାହା ହଉ, ମୁଁ ଭାବିନଥିଲି ଏତେ ଜଣ ଆସିବେ, କ'ଣ ଏମିତି ହେବ। ମୁଁ ସେମିତି କିଛି ପ୍ଲାନ୍ ନଥିଲା। ସକାଳୁ ଡାଇରେକ୍ଟ ହଠାତ୍ ହଠାତ୍ ସେମାନେ ପ୍ଲାନ୍ ଆସିଲେ।
ଆସିଲେ, ସବୁ ହେଲା।
ଆଉ ମୁଁ ଭାବିନଥିଲି କାହାକୁ ଡାକିବି କି କ'ଣ କରିବି ବୋଲି, ଏତେ ଭାବିନଥିଲି।
ସେ ସନ୍ଧ୍ୟାରେ ହିଁ ଫୋନ୍ କଲି, ସେମାନେ ସବୁ ଆସିବେ ବୋଲି କହିଲେ। ପାଖରେ ବି ଅଛନ୍ତି ତ ପଳେଇ ଆସିଲେ, ନହେଲେ ବି ଆଉ କାହାକୁ ଡାକି ପାରିନଥାନ୍ତି। ତ ଯାହା ହଉ, ଯେମିତି ବି ହଉ, ଛୋଟ ମୋଟରେ ଘରେ ହିଁ କରିଦେଲି। ଆଉ ହଷ୍ଟେଲ ସେ ଆମ ନଣନ୍ଦ କାଲି ଯେଉଁ ମେହେନ୍ଦି ଲଗେଇ ଦେଇଥିଲେ ମୋତେ, ତ ସେମାନଙ୍କ ପାଇଁ ବି କ୍ଷୀରି କେକ୍ ସବୁ ପଠେଇଦେଲି। ଆଉ କ'ଣ, ଆଉ ସମସ୍ତେ ଆସିଥିଲେ।
ସେଟାକୁ କହିଲି 2 ଦିନ ପରେ ଭାଙ୍ଗିଦେବି ବୋଲି।
ନାଇଁ, ମୁଁ ଖୋଲିକି ରଖିଦେବି, କାହିଁକିନା ମୁଁ ପିନ୍ଧିପାରେ ନାହିଁ, ମୋତେ ତିନିଥର ଖୋଲିଦେବାକୁ ଇଚ୍ଛା, ସେଥିଲାଗି ମୁଁ ରଖିଦେଲେ ଗଲା। ତ ଯାହାହେଲେ ଗୋଟେ ମିଳିଗଲା। ତ ଆମ ଗାଁରେ ସେ ବଡ଼ବାପାର ଝିଅ ହେବ, କିନ୍ତୁ ତାଙ୍କ ବାପା ତ ନାଇଁ, ଡେଥ୍ ହେଇଗଲାଣି 3-4 ବର୍ଷ ହେଲା। ତ ମା ବି ଅଛି ଯେ ନଥିଲା ଭଳିଆ। ଆଉ ତାର ଭାଇ ଭଉଣୀ ସବୁ ତା ପାଖରେ ହିଁ ରହୁଛନ୍ତି। ତ ଛାଡ଼, ସେ ଯାହା ବି ହଉ, କେମିତି କ'ଣ ଲାଗିଲା ଆପଣମାନେ ଜଣେଇବେ ଆଉ ଆଶୀର୍ବାଦ କରନ୍ତୁ। ଆଉ କ'ଣ କହିବି, ବାସ୍, ବାଏ ବାଏ। ତ ସାଙ୍ଗମାନେ, ଆମ ଗାଁର ଯେଉଁ ନାନୀ ଆସିଥିଲା, ସେ ଦେଖିବେ ତ ମୋ ପାଇଁ ରୂପା ମୁଦି ଆଣିଥିଲା ଆଉ ଯେଉଁ ଏଇ ଚୁଡ଼ି ଏଇଟା ଆଣିଥିଲା, ତ ସେ ପିନ୍ଧେଇ ଦେଲା। ଆଉ ହଁ, କ'ଣ ଗୋଟେ ଦେଇଛି, ଦେଖିବା ପରେ ଦେଖିବା।
ତାପରେ ଗିଫ୍ଟ ଗୋଟେ ଆଣିଛି, ସେତେବେଳେ ଦେଇଛି।
ଆଉ କ୍ଲିପ୍, ଏତେ ସାରା କ୍ଲିପ୍ ସବୁ ଲଗେଇଛି, କ୍ଲିପ୍ ସବୁ, ଆଉ ଚୁଡ଼ି ଏଇଟା, ଆଉ ତ ମେନ୍ ଏଇଟା। ଆଉ କେମିତି ହେଇଛି କହିବେ ଆପଣମାନେ।
ଦିଲ ଖୁସ୍।
ତ ଚାଲନ୍ତୁ ଖାଇବା ଟାଇମ୍ ଆସିକି।
ସବୁଠୁ ସ୍ପେଶାଲ ବାର୍ଥଡେ ଆଜି। କିନ୍ତୁ ଇଏ ଭାବୁଥିଲା ସେତେବେଳେ ଯେ କି ଏବେ ନାହିଁ, ଆମେ ସେଲିବ୍ରେସନ୍ କରିବା, ଦୁଃଖ କରୁଥିଲା ଆଉ।
କିନ୍ତୁ ଭଲ ଲାଗିଲା।
ତ ଖାଇ ବସୁଛୁ ଏବେ ଆମେ 2 ଜଣ ଯାକ। ମୁଁ ଅଧା ଖାଇସାରିଛି।
ଆଉ ଦେଖ ତ, ଆଉ ସାଙ୍ଗମାନେ, ଆମ ଶାଶୁ ଶ୍ୱଶୁର ସେମାନେ ଯାଇକି ଦିଲ୍ଲୀରେ ଅଛନ୍ତି। ଆମେ ବି କେବେ ବୁଲିନୁ, ତ ସବୁ ଟୁରିଷ୍ଟରେ ଯାଇଛନ୍ତି।
ସେଥିପାଇଁ ତାଙ୍କେ ଆସିପାରିଲେନି।
ତ ସେମାନେ ଦିଲ୍ଲୀରେ ଅଛନ୍ତି ଆଉ ଆମ ଜାଗର ଛୁଆ ହେଇଛି, ତ ସେମାନେ ଛୁଆ ଜଞ୍ଜାଳରେ ଅଛନ୍ତି ସବୁ। ଆଉ ସେଥିପାଇଁ ବୋଲି ଏମିତି ଆଉ ତ କ'ଣ କରିବା?
ଖାଇସାରୁ। ଖାଇସାରୁ।
ଖାଉଛୁ ଆମେ।